ଦେଖ, ଇଏ ହେଉଛି ଗାଜର, ଇଏ ଭେଣ୍ଡି, ଇଏ ହେଉଛି ସେଓ, ତାପରେ ଇଏ ହେଉଛି ବାଇଗଣ, ୟା ପରେ ଇଏ ହେଲା ପୋଟଳ, କେତେ ସୁନ୍ଦର ହେଇଛି ପୋଟଳଟା। ତାପରେ ଇଏ ହେଉଛି କନ୍ଦମୂଳ, ଆଉ ଇଏ ହେଉଛି ଗାଜର, ଗାଜର ପରେ ପାଚିଲା ଆମ୍ବ, ଆମ୍ବ ପରେ ନାଲି ଲଙ୍କା, ଲଙ୍କା ପରେ ସିମିଳା ଲଙ୍କା। କେତେ ସୁନ୍ଦର ହେଇଛି ମାଟିରେ ତିଆରି ପନିପରିବା ଓ ଫଳମୂଳ ଗୁଡ଼ିକ ବେଶ ସୁନ୍ଦର ହେଇଛି, ବେଶ ମନୋରମ ଅଟେ ମଧ୍ୟ।